ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା କି ଆଗାମୀ 3 ଦିନ, ଅର୍ଥାତ୍ ଗତକାଲି ଯେଉଁ ଯାଇଛି, ଆଜି ଏବଂ ଆଗକୁ ଆସୁଥିବା ଆଉ 2 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କାହିଁକି ନା ଯେଉଁଭଳି ଭାବରେ ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହୁଛି କି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁଭଳି ଭାବରେ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ତାହାର ପରିମାଣ ବଢ଼ିବ ଏବଂ ଏହି 3 ଦିନ ଏହି ଶୁଷ୍କ ବାୟୁର ପରିମାଣ ବଢ଼ିବା କାରଣରୁ ରାଜ୍ୟରେ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯେଉଁ କାରଣରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। ଏବଂ ତା ସହ ଆମେ ମଧ୍ୟ ଆଉ ଗୋଟିଏ ଜିନିଷ ଦେଖିବାକୁ ପାଉଛନ୍ତି କି ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଉଛି। ସକାଳ 5:30 ଭିତରେ ଯଦି ରାଜଧାନୀର ତାପମାତ୍ରା କଥା ଆଲୋଚନା କରିବା, ତେବେ ତାପମାତ୍ରା 30 ଡିଗ୍ରୀ ହେଇଥିବା ବେଳେ ଆର୍ଦ୍ରତା ପାଖାପାଖି 90 ଡିଗ୍ରୀ ଉପରକୁ ରହୁଛି, 90% ଉପରକୁ ରହୁଛି ଆର୍ଦ୍ରତା। ତେଣୁ ଏଇ ସବୁକୁ ଦେଖିଲେ ଲୋକେ ତାପମାତ୍ରାରେ ହନ୍ତସନ୍ତ ହେଉଛନ୍ତି ଏବଂ ତା ସହ ଯେଉଁ ବାୟୁମଣ୍ଡଳର ଆର୍ଦ୍ରତା ରହୁଛି, ସେଥିପାଇଁ ଗୁଳୁଗୁଳି ମଧ୍ୟ ଅଧିକ ହେଉଛି। ତେବେ ଏଇ ଯେଉଁ ସମସ୍ୟା ରହିଛି, ତାହା ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା ନୁହେଁ, ବରଂ ସମଗ୍ର ରାଜ୍ୟରେ ଏହି ତାପମାତ୍ରା ବୃଦ୍ଧି ଦେଖାଦେବ ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁଭଳି ଭାବରେ 13ଟିରୁ 15ଟି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଖାସ କରିକି ପଶ୍ଚିମ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକୁ ପିକ୍ ଆୱାର ସମୟରେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଏଇ ଗ୍ରୀଷ୍ମ ପ୍ରବାହ ପରେ ଯଦି ଆଶ୍ୱସ୍ତି କଥା କହିବା, ତେବେ ଆଗାମୀ 3 ଦିନ ପରେ ଅର୍ଥାତ୍ 18 ତାରିଖ ପରେ ରାଜ୍ୟରେ ସାମାନ୍ୟ ଗ୍ରୀଷ୍ମ ପ୍ରବାହ କମ୍ ରହିବ। ଗ୍ରୀଷ୍ମ ପ୍ରବାହ କମିବ, କାହିଁକିନା ତାର ଦୁଇଟି କାରଣ ଆମେ ଦେଖୁଛନ୍ତି। ବାତ୍ୟା ବିପର୍ଯ୍ୟୟ ଯେତେବେଳେ ଉପକୂଳ ମୁହାଁ ହୋଇଛି, ଲ୍ୟାଣ୍ଡଫଲ୍ କରିସାରିଛି, ତାପରେ ଯେଉଁ ସମୁଦ୍ର ବାୟୁ ରହିଛି, ଥଣ୍ଡା ସମୁଦ୍ର ବାୟୁ, ତାହା ରାଜ୍ୟ ଭିତରକୁ ପ୍ରବେଶ କରିବ, ଯେଉଁ କାରଣରୁ ତାପମାତ୍ରା ସାମାନ୍ୟ କମିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତେବେ ପୂର୍ବ ଭାରତରେ ବର୍ତ୍ତମାନ ସମୟରେ ଅନୁକୂଳ ପାଗ ରହୁଛି ମୌସୁମୀ ଆଗମନ ପାଇଁ ଏବଂ ଯଦି 18ରୁ 21 ତାରିଖ ଭିତରେ ମୌସୁମୀ ଆଗମନ କରୁଛି, ତେବେ ତା ପ୍ରଭାବରେ ମଧ୍ୟ ତାପମାତ୍ରା ସାମାନ୍ୟତମ କମିପାରେ। ଯେଉଁଭଳି ଭାବରେ ତାପମାତ୍ରାର ବର୍ଦ୍ଧିତ ଟ୍ରେଣ୍ଡ ଆମେ ଦେଖୁଛନ୍ତି କି କେଉଁଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି ଏବଂ ପାଖାପାଖି 44 ଡିଗ୍ରୀ ଉପରକୁ ଅନେକ ରାଜ୍ୟର ତାପମାତ୍ରା ରହୁଛି, ଅନେକ ରାଜ୍ୟରେ ଅନେକ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଉପରକୁ ରହୁଛି। ତେଣୁ ଏଇ ଟ୍ରେଣ୍ଡରେ ସାମାନ୍ୟ ବ୍ରେକ୍ ଲାଗିବ, କିନ୍ତୁ 3 ଦିନ ପରେ, 3 ଦିନ ପରେ ଯେତେବେଳେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ କମିବା ପରେ ସମୁଦ୍ର ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିବ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିବା କି ମୌସୁମୀ ଆଗମନ କରିବ, ଏଇ ଦୁଇଟି ସୂଚନା ଯାହା ଦେଇପାରୁ କହିପାରିବା କି ରାଜ୍ୟରେ ତାପମାତ୍ରା କମାଇବା ପାଇଁ ସହଯୋଗ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସତର୍କତା ଜାରି କରାଯାଉଛି କି ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଏହିଭଳି ଭାବରେ ଜାରି ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଦ୍ଧିତ ତାପମାତ୍ରା ଆମେ ଏହିଭଳି ଭାବରେ ଅନୁଭବ କରିବା ଏବଂ ପାଖାପାଖି ତାପମାତ୍ରା 44 ଡିଗ୍ରୀରୁ ଅଧିକ ରହିବ ଏବଂ ବିଭିନ୍ନ ରାଜ୍ୟ, ଖାସ କରିକି ପଶ୍ଚିମ ଓଡ଼ିଶାର କେତୋଟି ରାଜ୍ୟ ଭିତରେ ପଶ୍ଚିମ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହି ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା କାରଣରୁ 11ଟାରୁ 2ଟା ଭିତରେ ଯେଉଁ ପିକ୍ ଆୱାର ରହୁଛି, ସେ ସମୟରେ ଅଧିକ ସତର୍କ ରହିବା ପାଇଁ ଲୋକଙ୍କ ପାଇଁ ସୂଚନା ରହୁଛି। ଏବଂ ତା ପରବର୍ତ୍ତୀ ସମୟରେ ଉପକୂଳ ଓଡ଼ିଶା ଯଦି କଥା କହିବା, ତେବେ ଉପକୂଳ ଓଡ଼ିଶାରେ ମଧ୍ୟ ଆମେ ଦେଖିବା ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳୁ ସକାଳୁ ଭୁବନେଶ୍ୱରର ତାପମାତ୍ରା ଆମେ ରେକର୍ଡ କରୁଛନ୍ତି। ସେଇଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ ତାପମାତ୍ରା ବୃଦ୍ଧିକୁ ନେଇ ଆଶଙ୍କା ପ୍ରକଟ କରାଯାଉଛି ଏବଂ ଏଇ ତାପମାତ୍ରା ବୃଦ୍ଧିର ଟ୍ରେଣ୍ଡ ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ। ଯେଉଁ ଜିଲ୍ଲାଗୁଡ଼ିକ କଥା ମଧ୍ୟ କୁହାଯାଉଥିଲା, ଆମେ ଦେଖୁଥିଲେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଟକ ଏବଂ ଖୋର୍ଦ୍ଧା, ଏଇ 13ରୁ 15ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏଇ ଜିଲ୍ଲାଗୁଡ଼ିକରେ ରହିବ। ଏବଂ ତା ବାଦ ଯଦି ଆମେ ଦେଖିବା, ତେବେ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ଏଇ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଦିଆଯାଇଛି। 18 ତାରିଖ ପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ତାପମାତ୍ରାରେ ଟ୍ରେଣ୍ଡରେ ସାମାନ୍ୟ କମ୍ ହୋଇପାରେ, ଯେଉଁ କାରଣ ମଧ୍ୟ ଆମେ ଦର୍ଶାଉଥିଲେ।
ଓକେ ମନୀଷା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।